ଗୋଟେ ଚାକରର ବିରୋଧ କରୁଥିଲୁ, କିନ୍ତୁ ଆମକୁ ବିଜେଡିର କିଛି ଗୁଣ୍ଡା ଆସିକି ଏଠି ମାଡ଼ ମାରିଛନ୍ତି। ହେଲେ ମଧ୍ୟ ପୁଲିସ ତାଙ୍କୁ ଆରେଷ୍ଟ ନ କରିକି ଆମକୁ ଭ୍ୟାନରେ ପକେଇକି ନେଉଛି। ଆମେ ପଚାରୁଛୁ କାରଣ କ'ଣ? ଆମେ ପଳେଇବୁ ଏଇଠୁ, କିନ୍ତୁ ସେ ଗୁଣ୍ଡାମାନେ ଯୋଉ ଆମକୁ ମାଡ଼ ମାରିଛନ୍ତି, ସେମାନେ ଆଗେ ଆରେଷ୍ଟ ହେବା ଦରକାର। ଗଣତନ୍ତ୍ରର ହତ୍ୟା ହବନି।
ନିଶ୍ଚୟ କୋଉଠି ନା କୋଉଠି ଏଠି, ନିଶ୍ଚୟ କୋଉଠି ନା କୋଉଠି ଏଠି ନିଶ୍ଚୟ ଯେତେବେଳେ ପାଣ୍ଡିଆନକୁ ନିଶ୍ଚୟ ଜୋରଦାର ଚାଲିଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଯେତେବେଳେ ଜୋରଦାର ଯେତେବେଳେ ପତାକା କରୁଛନ୍ତି, ନିଶ୍ଚୟ କୋଉଠି ନା ମୋ କ୍ୟାମେରାମ୍ୟାନ୍ ଦେଖେଇବା ପାଇଁ କହିବି କିଭଳି ଭାବେ ବିଶୃଙ୍ଖଳା ସୃଷ୍ଟି, ତା ସହିତ କିଭଳି ଭାବେ ଦିଗପହଣ୍ଡିରେ ପ୍ରଚାର ଚାଲିଛି, ତା ସହିତ ବିଜେପି ତରଫରୁ ପୁରା ବିରୋଧ ଚାଲିଛି ନା କୋଉଠି ନା କୋଉଠି ଏମାନଙ୍କ ତରଫରୁ ଚାଲିଛି, କିନ୍ତୁ ବିଭିନ୍ନ ପ୍ରକାର ନିଶ୍ଚୟ କ'ଣ କରିବେ? ନିଶ୍ଚୟ ଆମେ ଆଜି ନିଶ୍ଚୟ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କୁ ପୋଲିସ ଗୁଣ୍ଡା ଭାବେ ଉଠେଇ
ଏଠି ପୋଲିସ, ଏଠି ବିଜେଡିର, ଏଠି ବିଜେଡି ଗୁଣ୍ଡା ସାଜିଛି ପୋଲିସ। ବିଜେଡିର କର୍ମୀମାନେ ଆମକୁ ବାଡ଼େଇଲେ, ତାଙ୍କୁ ସୁରକ୍ଷା ଦଉଛି, ଆମକୁ ଜବରଦସ୍ତି ଗିରଫ କରୁଛି। ଏତେ ଭୟ ଏ ଚାମଚା ପାଇକି, ତାମିଲ ଚାମଚା ପାଇକି ପୋଲିସ ମାନଙ୍କୁ ଏତେ ଭୟ। ଏ ପୋଲିସର ଗୁଣ୍ଡାଗର୍ଦି ଆମେ ସହିବୁ ନାହିଁ। ଏ ବିଜେଡିର ଚାମଚାଗିରି ପୋଲିସର ଆମେ ସହିବୁ ନାହିଁ। ଆମେ ପ୍ରତିବାଦ କରିବୁ। ଆମେ ଓଡ଼ିଶା ମାଟିରେ ଏ ତାମିଲି ରାଜ ଚଳିବ ନାହିଁ, ଏ ପାଣ୍ଡିଆନର ଚାକର ରାଜ ଚଳିବ ନାହିଁ। ଏଠି ବିଜେଡିର ନେତାମାନେ ସବୁ ବୁକୁଚା ବୁହା। ଏ ବିଜେଡିର ନେତାମାନଙ୍କୁ ମୁଁ କହୁଛି, ଯଦି ସାମାନ୍ୟ ସ୍ୱାଭିମାନ ଅଛି, ଆରେ କାଲି ସକାଳେ ଇସ୍ତଫା ଦିଅ। ଏ ଚାମିଲିର ଚାକର ଭଳିଆ ତା ଗୋଡ଼ ଚାଟିଆ ବଦଳରେ ବିଜେଡିର ନେତାମାନେ ଇସ୍ତଫା ଦିଅ। ବିଜେଡିର ନେତାମାନେ ଆଉ ଏ ଗୁମାସ୍ତା।
କ'ଣ କହିବେ ଆଜ୍ଞା, ଆପଣଙ୍କୁ ପୋଲିସ ଗୁଣ୍ଡା ଭାବେ ଉଠେଇ ନେଉଛି?
ଏବେ ପୁଲିସ 300 ଗୁଣ୍ଡା ପୋଲିସ, ପ୍ରାଇଭେଟ ଗୁଣ୍ଡା ବ୍ରହ୍ମପୁର ଆଣିছে ଆମକୁ। ଏଇଠି ଜବରଦସ୍ତ ଆମେ ପ୍ରତିବାଦ କରୁଥିଲୁ, ଶାନ୍ତିପୂର୍ଣ୍ଣରେ ପ୍ରତିବାଦ କରୁଥିଲୁ। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି ନା ନାହିଁ? ଯଦି ଅଧିକାର ଅଛି, ଆମକୁ ଗୁଣ୍ଡା ଲଗେଇ ମାଡ଼ ମାରିବାର କାରଣ କ'ଣ? ଏ ପୁଲିସ ବାଲାକୁ ଜବାବ ମାଗୁଛୁ, ଆପଣଙ୍କ ମାଧ୍ୟମରେ ପୁଲିସ ବାଲାକୁ ଜବାବ ମାଗୁଛୁ।
ଭାଇ, କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀ ଦଳର ବିକ୍ଷୋଭ କରିବାର ଅଧିକାର ଅଛି। ତଥାପି ଏ ଯୋଉ ଆଇଏଏସ୍ ଅଫିସର ପାଇଁ ଆଜି ବିଜେପି ବାଲାଙ୍କୁ ଏମିତି ଗାଡ଼ି ଭିତରେ ଜୋର
ପୋଲିସ ଗୁଣ୍ଡା ହଉଛି କି? ପୋଲିସ ଗୁଣ୍ଡା ହଉଛି କି?
ପୋଲିସ ଗୁଣ୍ଡା ନିଜେ ଏସଡିପିଓ ବିଜେଡି ବାଲାଙ୍କୁ ଲଗେଇକି ବିଜେପି ବାଲାଙ୍କ ଉପରେ ମାଡ଼ କରିଛନ୍ତି। ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବ ବିଜେପି। ଜୟ ବିଜେପି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ହାୟ ହାୟ ପାଣ୍ଡିଆନ, ହାୟ ହାୟ ନବୀନ ପଟ୍ଟନାୟକ, ଠିକ।
ଆଚ୍ଛା, ନିଶ୍ଚୟ କୋଉଠି ନା କୋଉଠି ଯେତେବେଳେ ପାଣ୍ଡିଆନ ଯିଏକି ସରକାରୀ ଚାକିରି କରି ଯେତେବେଳେ ଏକ ମୁଖ୍ୟମନ୍ତ୍ରୀର ଆସନ ପାଉଛି ବା ମୁଖ୍ୟମନ୍ତ୍ରୀର ଚର୍ଚ୍ଚା ପାଉଛି, ସେତେବେଳେ ଏ ବିଜେପି ତରଫରୁ ତୀବ୍ର ବିରୋଧ ହେଲା, କିନ୍ତୁ ବର୍ତ୍ତମାନ ପୋଲିସ ଗୁଣ୍ଡା ସାଜିଛି। ଆମେ ଆଲୋଚନା କରିବା, ଧୀରେ ଧୀରେ ପୁଣି ଆଲୋଚନା କରିବା ଚେଷ୍ଟା କରିବା। ଦେଖା କିଭଳି ଭାବେ ଆଲୋଚନା ଥିଲେ। ଭାଇ, ପୋଲିସ ଗୁଣ୍ଡା ହେଉଛି ଗୋଟେ ପ୍ରକାର। ଭାଇ, ପୋଲିସ ଗୁଣ୍ଡା ହେଉଛି କାହିଁକି? ଭାଇ, ପୋଲିସ ଗୁଣ୍ଡା ହେଉଛି ଭାଇ?
ପୋଲିସ ଗୁଣ୍ଡା ନାହିଁ, ପୋଲିସ ଗୁଣ୍ଡା ପଛେ କରୁଛେ। ପ୍ରଥମରେ ସେ ଗୁଣ୍ଡା ଭଡାଟିଆ ଗୁଣ୍ଡା ଆଣିଛେ, ଭଡାକୁ ଆଣିଛେ ଗୋଟେ ଗୋଟେ ଗୁଣ୍ଡାକୁ।
ଗୁଣ୍ଡା ରୂପରେ ପୋଲିସ ଆସୁଛି ଭାଇ, ଗୁଣ୍ଡା ରୂପରେ ଭାଇ।
ଏଠି ବିଜେଡିର କର୍ମୀକୁ ଗୁଣ୍ଡା ଭାବରେ ମୁତୟନ କରେ, ବିଜେପିର କର୍ମୀମାନଙ୍କୁ ଆହତ କରି।
ପୋଲିସ ରୂପରେ ଗୁଣ୍ଡା ଅଛି କି?
ପୋଲିସ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ଟ, ପୋଲିସ ଏଠି ଗୁଣ୍ଡାମାନଙ୍କୁ protect.
Police is the creator all the thing.
ଆଜ୍ଞା, ଗୁଣ୍ଡା ପୋଲିସ ବର୍ତ୍ତମାନ ଗୁଣ୍ଡା ରୂପରେ।
ପୋଲିସ ଗୁଣ୍ଡା, ବିଜେଡି ଗୁଣ୍ଡା ପୋଲିସ।
କୋଉଠି ନା କୋଉଠି ଯେତେବେଳେ ନିଶ୍ଚୟ ଆଇବାଦେ ପ୍ରତିକ୍ରିୟା ରଖୁଥିଲେ ନା କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଯେତେବେଳେ ପାଣ୍ଡିଆନ ଯେତେବେଳେ ଦିଗପହଣ୍ଡି ଗସ୍ତ କରିଥିଲେ, ନିଶ୍ଚୟ କୋଉଠି ନା କୋଉଠି ବିରୋଧ, ତୀବ୍ର ବିରୋଧ ହେଇଥିଲା। ତା ସହିତ ନିଶ୍ଚୟ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରେ କିଭଳି ଭାବେ ଦିଗପହଣ୍ଡି ପୁଞ୍ଜିଗାଁ ଛକରେ ଏକ ନିଶ୍ଚୟ ହାଇ ଡ୍ରାମା ସୃଷ୍ଟି ହୋଇଯାଇଛି। କୋଉଠି ନା କୋଉଠି ଯେତେବେଳେ ଏକ ସରକାରୀ ଚାକିରି କରିଛି 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, କୋଉଠି ନା କୋଉଠି ଏ କଥାକୁ ତୀବ୍ର ନିନ୍ଦା କରିଛି ବିଜେପି ଏବଂ କଳା ପତାକା ସହିତ ତୀବ୍ର ବିରୋଧ କରିଛି ଆଉ ଆହ୍ୱାନ ଦେଇଛି। କୋଉଠି ନା କୋଉଠି ଯେତେବେଳେ ଗୋଟେ ସାମାନ୍ୟ ସରକାରୀ ଚାକିରି କରିଥିବା ଗୋଟେ 5ଟି ସଚିବ ଯେତେବେଳେ ମୁଖ୍ୟମନ୍ତ୍ରୀର ଆସନ ନିଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭଳି ଯେତେବେଳେ ଆଚରଣ କରେ ବା ନିଜର ଉଡ଼ାଜାହାଜରେ ଯେଉଁକି 2 କିଲୋମିଟର 3 କିଲୋମିଟର ଗଲେ ମଧ୍ୟ ଉଡ଼ାଜାହାଜରେ ଯାଏ, ସେତେବେଳେ ନିଶ୍ଚୟ ବିଜେପି ତରଫରୁ କୌଣସି ନା କୌଣସି ପ୍ରତିବାଦ ହେଇଛି। ଦେଖିବା ପାଇଁ ବାକି ରହିଲା ଯେତେବେଳେ ଏ ତ ଆରମ୍ଭ, ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ ଯେତେବେଳେ 5ଟି ସଚିବ ପହଞ୍ଚିବେ କେତେ ପ୍ରକାର ବିଜେପି ମାନେ ପ୍ରତ୍ୟେକ ବିରୋଧ କରୁଛି ତା ଦେଖିବା ପାଇଁ ବାକି ରହିଲା। ପୁଞ୍ଜିଗାଁ ଛକରୁ ନାରାୟଣ ରିପୋର୍ଟ, ଖବର ଉପରେ ନଜର।